ଅନୁଗୋଳ ଜିଲ୍ଲାର ଜାତୀୟ ରାଜପଥ 55 ନମ୍ବର ବଇଣ୍ଡାଠାରେ 4 ଘଣ୍ଟିଆ ଦୋକାନ ବଜାର ବନ୍ଦ ରହିଥିଲା। ଅଞ୍ଚଳବାସୀଙ୍କ ମୁଖ୍ୟ ଦାବି ଆଉ ତିନୋଟି ଅଣ୍ଡରପାସ୍କୁ ତୁରନ୍ତ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ ଆଜି 200ରୁ ଉର୍ଦ୍ଧ୍ୱ ଦୋକାନୀ ଦୋକାନ ବନ୍ଦ କରି ଫ୍ଲାଏଓଭର ବ୍ରିଜ୍ ତଳେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବଇଣ୍ଡା ବିକାଶ ପରିଷଦର ସଭାପତି ରାଜକୁମାର ଅଗ୍ରୱାଲଙ୍କ ପୌରୋହିତ୍ୟରେ ସମ୍ପାଦକ ଲକ୍ଷ୍ମୀକାନ୍ତ ବେହେରା, ବରିଷ୍ଠ କୃଷକ ନେତା ଭାଗୀରଥୀ ପ୍ରଧାନ, ଜିତେନ୍ଦ୍ର ବେହେରା, ଗିରୀଶ ବେହେରା, ସ୍ଥାନୀୟ ସରପଞ୍ଚ ଦୀପ୍ତିମୟୀ ସାହୁ, ପୂର୍ବତନ ସରପଞ୍ଚ ଜଳଧର ସାହୁ, ବିନୀତ ସାହା, ଅଭିରାମ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ଏହି ସମ୍ପର୍କରେ ପୂର୍ବରୁ ବାରମ୍ବାର ଅଭିଯୋଗ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ଅଣ୍ଡରପାସ୍ କାର୍ଯ୍ୟରେ ହାତ ନ ମାରିବାରୁ ଆଜି ବୈଠକରେ ତାହା ଉଦ୍ବେଗ ପ୍ରକାଶ ପାଇଥିଲା। ବଇଣ୍ଡା ଛକଟି ଅନୁଗୁଳଠାରୁ ସମ୍ବଲପୁର ରାସ୍ତାରେ ଗଲେ ଆଠମଲ୍ଲିକ ଓ କିଶୋରନଗର ବ୍ଲକର ନାଗଚି ଅଙ୍ଗପଡ଼ାକୁ ଆଠମଲ୍ଲିକ ଉପଖଣ୍ଡରେ ପେଡ଼ିପଥର ସାନହୁଲା ପାଇକସାହିକୁ ସଂଯୋଗ କରୁଥିବା ହେତୁ ଦୈନନ୍ଦିନ ବ୍ୟବସାୟିକ ଧନ୍ଦା ବୃଦ୍ଧି ପାଉଥିବାରୁ ସମ୍ପୃକ୍ତ ଅଞ୍ଚଳରେ ଯାତାୟାତ ପାଇଁ ଗୋଟିଏ ବ୍ରିଜ୍ ତଳେ ଯିବା ଓ ଆସିବା ପାଇଁ ଆଗାମୀ ଦିନରେ ଅସୁବିଧାର ସମ୍ମୁଖୀନ ପଡ଼ିବା ନେଇ, ତତ୍ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ଦୁଇ ଦୁଇଟା ବିଦ୍ୟାଳୟ, ମହାବିଦ୍ୟାଳୟ, ବ୍ୟାଙ୍କ ଥିବାରୁ ଛାତ୍ରଛାତ୍ରୀ ତଥା 8ଟି ପଞ୍ଚାୟତ ଜନସାଧାରଣମାନେ ବାଣିଜ୍ୟ ବ୍ୟବସାୟ ପାଇଁ ବଇଣ୍ଡା ଛକ ଉପରେ ନିର୍ଭର କରୁଥିବା ଯୋଗୁଁ ଛୋଟ ବଡ଼ ନାନା ଦୁର୍ଘଟଣାର ସମ୍ମୁଖୀନ ହେବା ନେଇ ଆଶଙ୍କା ରହିଛି। ଏହାକୁ ଦୃଷ୍ଟିକୁ ନେଇ ଆଜିର ବନ୍ଦ ଡାକରା ଦିଆଯାଇଥିବା ବିକାଶ ପରିଷଦ ପକ୍ଷରୁ କୁହାଯାଇଛି। ଆଗାମୀ ଦିନରେ ବଇଣ୍ଡା ବଜାର ପ୍ରତ୍ୟେକ ମାସର ଶେଷ ଶୁକ୍ରବାର ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଗଲା।
ଦେଖନ୍ତୁ, ଇଏ ହେଉଛି ଆମର ଦୀର୍ଘ ଦିନର, ଦୀର୍ଘ ବର୍ଷର ଦାବି। ଆମେ ଯେତେବେଳେ NHAI ଏଠି ଓଭରବ୍ରିଜ୍ କରିବା ପାଇଁ ନିଷ୍ପତ୍ତି ନେଲା, ସେତେବେଳକୁ ଆମେ ଚିନ୍ତା କରିଥିଲୁ, ଯେହେତୁ ଏଠି ଦୁଇ ଦୁଇ ତିନି ତିନିଟି ଓଭରବ୍ରିଜ୍ ହେଉଛି, ଗୋଟେ ଏଠି ଓଭରବ୍ରିଜ୍ ହେଲା, ବଜାର ଉପରେ ଓଭରବ୍ରିଜ୍ କରିବ, ଗୋଟେ ରେଲୱେ ଓଭରବ୍ରିଜ୍, ଗୋଟେ ପୁଣି ଆନିମଲ୍ ଓଭରବ୍ରିଜ୍। ତେଣୁ ଆମେ କହିଲୁ, ବଇଣ୍ଡାକୁ ଆପଣ ଖତମ କରିଦେବା ପାଇଁ ବସିଛନ୍ତି, ତେଣୁ ଆପଣ ଏଇଟାକୁ ଫ୍ଲାଏ ଓଭରବ୍ରିଜ୍ କରନ୍ତୁ। ଆମେ ଓଭରବ୍ରିଜ୍ କରିବା ପାଇଁ ରାଜି ହେଲୁ, କିନ୍ତୁ ଫ୍ଲାଏ ଓଭରବ୍ରିଜ୍ ଯେଉଁଠିକି ଟ୍ରାନ୍ସପରେଣ୍ଟ ରହିବ, ସେ ଓଭରବ୍ରିଜ୍ କରନ୍ତୁ। କିନ୍ତୁ ସରକାର ଏ କଥାକୁ ଲୁଚେଇକି ରଖିଲେ, ଆମକୁ ଜଣେଇଲେ ନାହିଁ ସେ ଓଭରବ୍ରିଜ୍ କେମିତି କରିବେ ଏବଂ ତାର ଡ୍ରଇଂ ମଧ୍ୟ ସର୍ବସାଧାରଣରେ ଶୋ କଲେ ନାହିଁ। ଏ ବାବଦରେ ମାନନୀୟ ଆମର ଏଠୁ ଗୋଟେ ପ୍ରତିନିଧି ମଣ୍ଡଳ ମଧ୍ୟ ମାନନୀୟ ନୀତିନ ଗଡ଼କରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏମାନଙ୍କୁ ସମସ୍ତଙ୍କୁ ଯାଇକି ଦେଖା କଲେ। ଦେଖା କରିବା ପରେ ମଧ୍ୟ କିଛି କାମ ହେଲା ନାହିଁ। ତାପରେ ଆମେ ବାଧ୍ୟ ହେଲୁ, ଆମେ NHAI ଏବେ ନିକଟ ଭବିଷ୍ୟତରେ ଆମେ NHAI PD ଏବଂ ଆର୍ଓଙ୍କୁ ଯାଇକି ଦେଖା କଲୁ। ଦେଖା କରିକି ଆମେ କିଛି ଏ କଥାବାର୍ତ୍ତାରେ ଏଇ ବାବଦରେ ଆମେ ଜଣେଇଲୁ। ଜଣେଇଲା ପରେ ଆମେ ନିଷ୍ପତ୍ତି ନେଲୁ ଯେ ବଇଣ୍ଡା ଛକ ବର୍ତ୍ତମାନ ଯଦି ଆମର ଓଭରବ୍ରିଜ୍ ନ ହୁଏ, ସିଏ ଇଏ ହେଉଛି ଆମର ପେଟପାଟଣାର କଥା ଆଜ୍ଞା। ପେଟପାଟଣା କଥା ହେଇଥିବାରୁ ଆମର ଏଠି ଛଅଟି ରୁଟ୍, ଏଇ ଗୋଟିଏ ରୁଟ୍, ଛଅଟି ରୁଟ୍ ଅଛି, ଏଇ ଗୋଟିଏ ମାତ୍ର ଅଣ୍ଡରପାସ୍, ଏ ଭିତରେ ସେ ଯାଇପାରିବ ନାହିଁ କୌଣସି ଗାଡ଼ି। ତେଣୁ ଆଉ ତିନୋଟି ଓଭରବ୍ରିଜ୍ ଅନୁନ୍ୟ କରାଯାଉ, ଫ୍ଲାଏ ଓଭରବ୍ରିଜ୍ କରାଯାଉ। ଯଦି ନହେଲା ଆମେ ଭୋଟ ବର୍ଜନ କରିବୁ। ବଇଣ୍ଡା ଛକବାସୀ ଆମେ ଭୋଟ ବର୍ଜନ କରିବୁ। ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଆମେ ଚେତେଇ ଦେବୁ ଯେ ଆମର ଯଦି ଆମ ଦାବି ପୂରଣ ନ ହୁଏ, ତାହେଲେ ଆମ ଭୋଟ ବର୍ଜନ ହିଁ ସୁନିଶ୍ଚିତ।
ଶୁଣନ୍ତୁ, ଦେଖନ୍ତୁ, ଯେତେବେଳେ କାର୍ଯ୍ୟକଳାପ ଆରମ୍ଭ ହେଇଥିଲା ବଇଣ୍ଡା ଅଞ୍ଚଳରେ, ଆପଣ ଶୋଇପଡ଼ିଥିଲେ କି ନା ଆପଣଙ୍କ ବଇଣ୍ଡା ଅଞ୍ଚଳବାସୀ ଶୋଇପଡ଼ିଥିଲେ? କାହିଁକି ହେଇପାରିଲାନି କାମଟି? ହେଇସାରିଲା ପରେ ଆପଣ ଅଭିଯୋଗ କରୁଛନ୍ତି।
ମୁଁ ପୁଣି ଥରେ ଆପଣଙ୍କୁ ଆଉ ଥରେ କହିଦେବାକୁ ଚାହେଁ, ଆମର ଗୋଟେ ପ୍ରତିନିଧି ମଣ୍ଡଳ ଦିଲ୍ଲୀ ଯାଇକି ଏ ସଂକ୍ରାନ୍ତରେ କଥାବାର୍ତ୍ତା ହେଲେ। ଧର୍ମେନ୍ଦ୍ର ବାବୁ ହଉ କି ନୀତିନ ଗଡ଼କରୀ ହୁଅନ୍ତୁ, କେନ୍ଦ୍ର ସରକାର ଯିଏ ବି ଅଛନ୍ତି, ଆମେ ତା ବାବଦରେ ଟ୍ୱିଟ୍ କରିଥିଲୁ, ତାର ଟ୍ୱିଟ୍ ମଧ୍ୟ ଅଛି। ଆମେ କେନ୍ଦ୍ର ସରକାରଙ୍କୁ ଏ ବାବଦରେ ଜଣେଇଥିଲୁ, ବାରମ୍ବାର ଜଣେଇଛୁ, ଦୋକାନ ବଜାର ବନ୍ଦ କରିଛୁ, କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଏ କାମ ହେଇଛି। କିନ୍ତୁ ଯଦି ସରକାର ଏ କଥାକୁ ଟାଳଟୁଳ ନୀତି ଅବଲମ୍ବନ କରି କଥାକୁ ଟାଳି ଦେବେ, ଯଦି ଆପଣ କହୁଛନ୍ତି ସେତେବେଳେ ଆମେ ଜଣେଇଲୁ ନାହିଁ, ଆଜି ଆପଣ କୁହନ୍ତୁ, NH 55ର ଦୁରାବସ୍ଥା କ'ଣ ପାଇଁ? ରାସ୍ତାରେ ଡେଲି ଆକ୍ସିଡେଣ୍ଟ କାହିଁକି ହେଉଛି? ବର୍ଷକୁ 400 ଲୋକ କାହିଁକି ମୃତ୍ୟୁବରଣ କରୁଛନ୍ତି? ଏ ଉତ୍ତର ଆମେ ଦେବୁ ନା ଆପଣ ଦେବେ ଆଜ୍ଞା, ନା ସରକାର ଦେବେ? ଏ କଥାଟି ଆପଣ ନିଷ୍ପତ୍ତି ନିଅନ୍ତୁ।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।